ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ମୋ ତରଫରୁ ସମସ୍ତଙ୍କୁ କାର୍ତ୍ତିକ ମାସର ଫାଷ୍ଟ ସୋମବାର ଅଭିନନ୍ଦନ। ଆଉ କାର୍ତ୍ତିକ ମାସଟା ନା ବହୁତ ବଢ଼ିଆ ଲାଗେ। କାମ ଅଧିକା ଥାଏ, ସବୁ ସଫାସଫି, ଧୁଆଧୁଇ ସବୁବେଳେ ଚାଲିଥାଏ। କାମ ଅଧିକା ଥାଏ, କିନ୍ତୁ ବହୁତ ବଢ଼ିଆ ଲାଗେ। ଆଉ ଡାଲମା ବସିଛି, ଆଉ ନାଗି ଦିଆହେବ। ଅରୁଆ ଡାଲମା ନାଗି ଦିଆହେବ, ପୂଜା ହେବ। ଆଉ ସକାଳୁ ସବୁ କାମ ସରିଗଲାଣି, ପୂଜାପୂଜି ସରିଗଲାଣି। ଟାଇମ୍ ଆସି 10:30 ହେଲାଣି ଦେଖନ୍ତୁ। ଆଉ ମନ୍ଦିରରୁ ଆସିସାରିଲିଣି, ତ ଆସି ପରିବା ଫରିବା କାଟିକିନି ଡାଲମା ବସେଇଛି। ଆଉ ତାପରେ ଭାତ ହେବ, ଆଉ କ'ଣ ହେବ ଜାଣିନି। ମିସ୍ତ୍ରୀ କାମ କରୁଛନ୍ତି। କାଲି ତ ବହୁତ କାମ ଥିଲା। କାଲି ଖାଲି ଝିଅର ଆଞ୍ଜୁଳି ଟେକା ଭିଡ଼ିଓଟା ଦେଇଥିଲି, ଆଉ 4ଟା ବେଳକୁ କିଛି ପୂଜା ଭିଡ଼ିଓ ଦେଇପାରିଲିନି, କାହିଁକିନା ଏତେ କାମ ଥିଲା ଯେ କାଲି କହିବାର ନାହିଁ। ଆଉ ତ ଇଆଡ଼େ ମିସ୍ତ୍ରୀ କାଲି 3-4 ଜଣ ମିସ୍ତ୍ରୀ କାମ କରୁଥିଲେ, କାହିଁକିନା ଯେଉଁ ସପ୍ଲାଏ ପାଣି, ଯେଉଁ ଟାଇମ୍ ପାଣି ଆସେ ନା, ଟାଇମ୍ ପାଣି ତ ବାରିକି କନେକ୍ସନ୍ ଗଲା, ତ ସେଥିପାଇଁ ବହୁତ କାମ ସିଆଡ଼େ ଥିଲା। ତାପରେ ବର୍ଷା ବି କାଲି ଦିନ ସାରା ପୁରା ବର୍ଷା। ଇଆଡ଼େ ଚଉରା ସଫା କର, ଚଉରା ରଙ୍ଗ ଦେ, ଏମିତି ସବୁ ଚାଲିଥିଲା। କାଲି ତ ଆଉ କିଛି ବି ଦିନ ସାରା କିଛି ବି ଭିଡ଼ିଓ କରିପାରିଲିନି। ତ ଏମିତି ଚାଲିଛି କାମ। ଡାଲମା ହେଇସାରିଲାଣି, ଆଉ ଭାତ ବସିବ। ଚାଲନ୍ତୁ ଦେଖିବା ଡାଲମା କେଉଁ ଯାଏଁକି ଗଲା। ହଁ, ଲଗେଇବା ଲଗେଇବା। ତ ଦେଖନ୍ତୁ, ଡାଲମା ବସିଛି, ଡାଲମା ଫୁଟୁଛି। ଆମର ପିତ୍ତଳ ହାଣ୍ଡିରେ ରୋଷେଇ ହୁଏ ସୋମବାର ପାଇଁ। ତ ଏମିତି। ଆଉ ଝିଅ ହେରିକା ତ ସ୍କୁଲ ଛୁଟି ଅଛି, କାଲି ସବୁ ସ୍କୁଲ ଖୋଲିବ। ଏ ହେଇ, ମୁଁ ଗଲି, ତୁ ମୋତେ ପ୍ୟାଣ୍ଟଟା ଦେଲୁନି ନା ସଫା କରିବାକୁ? ହାଁ, ମୋତେ ପ୍ୟାଣ୍ଟଟା ଦେଲୁନି ମାମୁର ସଫା କରିବା ପାଇଁ? କେମିତି କହିଲ?
ଦେଖିନି।
ତୁ ତ ଦେଖିନଥିବୁ, ଅନେଇ ନଥିବୁ, ଦେଖିବୁ କୋଉ ପଟୁ? ତ ଅଳତା ଟିକେ ଲଗେଇଦେ। ତୁ ଆଜି ମୋତେ ଅଳତା ଲଗେଇଦେବୁ? ହାଁ, ହଉ। ତ ଆଜି ଝିଅ ଆମର ଅଳତା ଲଗେଇଦେବ, ଦେଖିବା। ମୁଁ ସବୁବେଳେ ଲଗେଇଦିଏ, ସେ ଆଜି ଲଗେଇଦେବ। ଲଗା ଶୀଘ୍ର, ଡାଲମା ସିଆଡ଼େ ହେଇଗଲାଣି। ତ ଝିଅ ମୋର ଅଳତା ଲଗେଇ ଦେଉଛି, ଦେଖନ୍ତୁ। ସାଇଜ ଲଗେଇ ଦେବୁ ଆଉ ଟିକେ ତଳକୁ ତଳକୁ। ହେଇ, ପ୍ଲାସ୍ ସକାଳୁ ମୁଁ ଥୋଇଛି, ସେ ଥୁଆ ହେଇଛି ସେମିତି। ତୁ ଯେମିତି ଅଳତା ଲଗାଉଛୁ, ମୋତେ କାଲି ସରିବ। ଦେ ଦେ, ମୁଁ ଲଗାଏ କରିବି। ଯେଉଁ ଲଗାଉଛୁ ତ ସବୁ କାମ ତ ଖାଇବା ଯେମିତି ଡେରି। ତ ଖୁସି ଏଇଠି ଗାଧେଇଲା। ଡ୍ରେସ୍?
ଡ୍ରେସ୍ ମୁଁ ଜାଣିନି, ଝାଡ଼ା ଯାଇଛି ତ।
ଲଗା ଲଗା। ଯଦି ଅଳତା ଲଗେଇଦବୁ। ଏତେ ଅଳତା କ'ଣ ପାଇଁ ବାହାର କରୁଛୁ?
ବଳିବ।
ମାକୁ ବି ଲଗେଇଦବୁ।
25, 26, 27, 28, 30, 30। ନେଲ୍ ପଲିସରେ କଲନି ସେମିତି।
ଏଠି ତ ସଜ ହେବାକୁ ଖାଲି ଟାଇମ୍ ବଳି ପଡ଼ୁଛି ନା।
ଆଇଥିଲା ଅବିକା, ମତେ କହୁଛି, ଆଉ ଜେଜ, ଆମ ଗୁହାଳ ଧଳା କଣ ଦେଇ ଦେଇଛ? କିଏ ଦେଇଦେଲା? ତମେ ଦେଇ ଦେଇଛ? ହଁ, ମୁଁ କହିଲି ଯା ପଚାରିବୁ ସବୁ ତାଙ୍କ ଘରେ, କହୁ କିଏ ଧଳା ଦେଇଛି। କହୁଛି ତମେ ତ ଦେଇ ଦେଇଛ ଆମ ଧଳା। ଆଉ କହି ଦେଖି ଯାଇଛି।
କିଏ ବଡ଼ କଥା କହୁଛନ୍ତି?
ବଡ଼ଟା।
ଆଇଥିଲା ବା ଏଠିକି, କହିଲା ଜେଜ ତମେ କ'ଣ ଆମ ଗୁହାଲ ଧଲା ଦେଇ ଦେଇଛ।
ସିଏ ସମସ୍ତଙ୍କ ସାଙ୍ଗରେ ମିଶିଯିବ ନାଇଁ, ଇଏ ହବନି।
ଇଏ ନିରୋଳା ଠକ ଗଧଟା।
ହଁ,
ସେପଟେ ଥୋ ଏଇଟା, ସେପଟକୁ ଥୋ, ପାଣି କଖାରୁ ଗଛ ଅଛି ଦେଖିକି ଥୋଇବୁ ହେଲା। ଆଉ ସେଇଠି ଚା ଥୁଆ ହେଇଛି, ଥଣ୍ଡା ହେଲାଣି ତ ଘଣ୍ଟା ହେଲା ଡାକୁଛି, କୁଆଡ଼େ ଯାଇଥିଲୁ?
ଇଟା ପାଇଁକା।
ଇଟା ପାଇଁକା ଯାଇଥିଲୁ?
ହଁ।
ହଁ,
ଇଟାଟା ବାହାର କରିଦିଅ।
ଇଟା ବାହାର କର, ଚା ପିଇସିବ।
ନିଅ।
ସିଆଡ଼କୁ ରଖ, ସିଆଡ଼କୁ।
ହଁ, ଏଇ ପାଖରେ ତ ମାଟି ପାଖରେ ରଖୁଛି।
ମାଟି ପାଖରେ ମୁଁ ବା ସେଇଠି ବସେଇବି, ଏଠି କ'ଣ ଦରକାର ହଉଛି? ମୁଁ କହିଲି ସେ ପାଗଳ ବୁଦ୍ଧି ଦେଖ ନା, ଏତେ ପଇସା
ଇଟାରେ ମାନେ ଯୋଉ କରେରେ କରେ ଡ୍ରେନ୍ ମିତିକା, ଡ୍ରେନ୍ ମିତିକା କହୁଛ।
ସିଏ ରହିବନି ଜମା, 2 ମାସ ଯାଇନଥିବ, ସବୁ ମଝିରୁ ଫାଟିକି ସବୁ ଯାଇଥିବ। ହଁ, ସେମିତି କ'ଣ ହବ? ଫାଟିଯିବ, ମଝିରୁ ଫାଟିଯିବ। ତମେ ତମର ପାଣି ଢାଳିବାରେ ବ୍ୟସ୍ତ, ସିଆଡ଼େ ପାଣି ଯାକ ସବୁ ସେଇଠି ଭେଟୁଥିବ। ସେମିତି କ'ଣ ହବ? ତାଙ୍କର ସେମିତି କହିଲି, ପାଇପ୍ ଆଣିଲା, ପକେଇଦେଲି ପୁରା ଏକଦମ ଯାଇ ଗାଡ଼ିଆ ଭିତରେ ପାଣି।
କାର ବାନ୍ଧ।
ହଁ, ଏତେ ପଇସା ଖର୍ଚ୍ଚ କରିବ ଆଉ ପାଇପ୍ ପକେଇଦେବ ଗଲା ନିଧଡ଼ିକି, ଆଉ ଚିନ୍ତା ନାହିଁ ନା ଦରକାର ନାହିଁ।
ହୁଁ।
ଇଟା ନାଳିକର ଇଟା ଗୁଡ଼ା କ'ଣ କମ୍ ପଇସା ହେଲାଣି ନା କ'ଣ? ଇଟା ଗୋଟାକ ହିସାବ କଲେ 4 ଟଙ୍କା 5 ଟଙ୍କା ହେଲାଣି। ଏଇନା ନିହାତି 100 ଇଟା କି ବେଶୀ ଲାଗିବ ଏଠି ସେ ଜାଗା। 100 ଇଟା ପୁଣି ତା ଦେହରେ ସିମେଣ୍ଟ ପୁଣି ମଜୁରୀ
ହଁ, ପାଇପ୍ ଗାଡ଼ କରି ତ ପାଇପ୍ ପଶିବ, ତା ଉପରେ ତାର ମାଟି ପକେଇଦବ, ସଇଲା ଆଉ।
ସଇଲା। ସିଏ ସେମିତି ଥବ, କିଛି ହେବନି। ଯେତେବେଳେ ବି ବାହାର କରିବ ପାଇପ୍ ବାହାର କରିବ।
ଏ ମୋଟା ପାଇପ୍ ପକେଇବ। ଏଇ ଯେମିତିଆ ପଶିଥିଲା ସେମିତିଆ ପତଳା ପାଇପ୍ ନା ଆମର ଯେମିତିଆ ଛାତ ଉପରେ ଲାଗିଛି?
ହଁ, ସେମିତିଆ ଲାଗିବ ବା।
ହଁ, ସେମିତିଆ ମୋଟା ପକେଇଦବ, ସେ ଗଲା।
ପତଳା ମୋଟାରେ କିଛି ନାହିଁ, ଟିକେ ଭଲ ଦରକାର। ମାନେ ପାଣିଟା କେତେ ଏମିତି ଯିବ? 3 ଇଞ୍ଚ ପାଣି ଗଲେ ବା ତମର ରାଜ୍ୟ ସାରା ପାଣି ଯିବ। କ'ଣ କରିବ? କେତେ ପାଣି ଏମିତି ଢାଳିବ କି? 100 ବାଲ୍ଟି ପାଣି ଢାଳିବ, କେତେ ଢାଳିବ? ଏଇଠି ଏଥର ଆସିକି ଗାଧେଇବ ଆଉ କ'ଣ।
ହୁଁ।
କଣ ବର୍ତ୍ତମାନ ଖାଲି ଗୋଟା ଏପଟ ତ ଦରକାର ନାହିଁ, ଏଇପଟେ ଖାଲି ଗୋଟା କଭର କରିଦେଲେ ଏଇଠି ଗାଧେଇବ, ଅସୁବିଧା କ'ଣ ହେଉଛି? ଯୋଉ ଜରି ଅଛି ପାଲ, ଜରି ପାଲ ଏଇଠି ଏଇ ଗଛ ଦେହରୁ ଏଇ ଯାକେ ବାନ୍ଧିଦେଲେ ଗାଧେଇବ ଏଇଠି, ଆଉ କ'ଣ? ଏପଟେ ଆସିବ, ଏଇଠି ଗାଧେଇବ ଆଉ କ'ଣ? ଏପଟେ କ'ଣ ଦରକାର ହେଉଛି? ଏପଟଟା ତ ଫାଙ୍କା ନାହିଁ, ଏପଟ କ'ଣ ଦରକାର? ରାସ୍ତା ପଟଟା କଭର କରିଦେଲେ ତମେ ତମର ଗାଧେଇବ।